ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାଚାର। ବିଭିନ୍ନ ସମୟରେ ନେତା, ମନ୍ତ୍ରୀ, ଏମିତିକି ପ୍ରଶାସନିକ ଅଫିସରମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼େ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ଏମିତି ଏକ ଘଟଣା ଘଟିଛି ଗତ ବିଶ୍ୱ ସାମ୍ବାଦିକ ଦିବସରେ। ରାଜକନିକା ବିଡିଓ ଶୁଭଦର୍ଶୀ ଯୋଶୀ ଦେଖାଇଛନ୍ତି ଦବଙ୍ଗଗିରି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ନୀଳାଦ୍ରି ତ୍ରିପାଠୀ ଓ ତାଙ୍କ ସହକର୍ମୀ ପ୍ରଶାନ୍ତ କୁମାର ନାୟକ ନିଜ ଅଫିସକୁ ଡକାଇ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରି 4ରୁ 5 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସାଧାରଣରେ ଆଶ୍ଚର୍ଯ୍ୟଚକିତ କରିଛି। ଏଣୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ରାଜକନିକା ବ୍ଲକ ବିଡିଓର ଶୀଘ୍ର ଗିରଫ ଓ ନିଲମ୍ବନ ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି କଳାହାଣ୍ଡି ୱେବମିଡିଆ ଆସୋସିଏସନ। ସମ୍ପୃକ୍ତ ବିଡିଓ ଯଦି ଯଥାଶୀଘ୍ର ଗିରଫ ହୋଇ ନିଲମ୍ବିତ ନ ହୁଅନ୍ତି, ତେବେ ରାଜ୍ୟ ସାରା ସାମ୍ବାଦିକ ସଂଘ ତରଫରୁ ଗଣଧାରଣା ଦିଆଯିବାକୁ ସଂଘ ନିଷ୍ପତ୍ତି ନେଇଛି। ଧର୍ମଗଡ଼ରୁ
ଆଦିତ୍ୟ ମହାନ୍ତି, କଳାହାଣ୍ଡି ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନର ସଭାପତି।
ଆଚ୍ଛା ସାର୍, କ'ଣ ଘଟଣା ହେଇଛି ସାର୍?
ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆମର ଗଣମାଧ୍ୟମ ପ୍ରତିନିଧି ଜଣେ ବିଡ଼ିଓଙ୍କୁ କିଛି ପଚାରିବା ପାଇଁ ଯାଇଥିଲେ, ବିଡ଼ିଓ ଡାକିଥିଲେ। ତ ବିଡ଼ିଓ ଡାକିକି ତାଙ୍କୁ ନିର୍ଦ୍ଧୁମ ଭାଷାରେ ଗାଳି ଗୁଲଜ କରି ତାଙ୍କୁ ନିର୍ଦ୍ଧୁମ ବାଡ଼େଇଥିଲେ। ତା ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମେ ଦାବି କରୁଛୁ ଯେ ରାଜକନିକା ବିଡ଼ିଓଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଗଣମାଧ୍ୟମ ପ୍ରତିନିଧି ଦିନକୁ ଦିନ ଯେଉଁ ଆକ୍ରମଣ ହେଉଛି, ତାର ବହୁତ ନିନ୍ଦା କରୁଛୁ। ଆଉ ତାଙ୍କୁ ଗିରଫ ନ କଲେ ଆଗାମୀ ଦିନରେ କଳାହାଣ୍ଡିରେ ଆନ୍ଦୋଳନ ତୀବ୍ରତର ହେବ।
ଦେବେ ସାର୍।
ମୋ ନାଁ ସୁନୀଲ କୁମାର ମୁଣ୍ଡ। ମୁଁ କଳାହାଣ୍ଡି ସାମ୍ବାଦିକ ତଥା ସମାଜସେବୀ। ଆଜି ଏଠାରେ ଆମେ ଜିଲ୍ଲାପାଳଙ୍କ ପାଖରେ ଗୋଟେ ମେମୋରାଣ୍ଡମଟା ଦେବା ପାଇଁ ଆସିଥିଲୁ, ଯାହାକି ଆମର ରାଜକନିକାର ଜଣେ ଜନପ୍ରତିନିଧିଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଇଟ୍ ଦେବା ପାଇଁ ଡାକି ତାଙ୍କୁ ଗାଳିଗୁଲଜ କରିବା, ତା ସହିତ ମାରପିଟ କରିବା ଘୋର ନିନ୍ଦନୀୟ ଘଟଣା। ଆଉ ଆଜିକାଲି ଯେଉଁଭଳିଆ ଆମ ସାମ୍ବାଦିକ ଭାଇମାନଙ୍କୁ ଯେଉଁଭଳିଆ ଆକ୍ରମଣ କରାଯାଉଛି, ତାର ପ୍ରତିବାଦ ନେଇ ଆମେ ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମଟା ଦେଲୁ ଯେ ୟାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରିକି ଦଣ୍ଡବିଧାନ କରିବା ପାଇଁ ସେଟା ଅନୁରୋଧ।
ମୁଁ ସଂଗ୍ରାମ କେଶରୀ ପାତ୍ର, କଳାହାଣ୍ଡି ୱେବ୍ ମିଡ଼ିଆ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅଛି।
ଆଚ୍ଛା ସାର୍, କ'ଣ ଘଟଣା ହେଇଛି ସାର୍ ଆଜି?
ଆମର ଯେଉଁ 2 ତାରିଖରେ, ମାନେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଦିନ, ଆମର ରାଜକନିକା ବ୍ଲକରେ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକେଇକି ବିଡ଼ିଓ ମହାଶୟ ଯେଉଁ ଭଳିଆ ମାନେ ଅମାନୁଷିକ ବ୍ୟବହାର ଦେଖାଇଛନ୍ତି, ଯେଉଁ ମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଛନ୍ତି ଆଉ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ତାର ଦୃଢ଼ ପ୍ରତିବାଦ କରି ଆମେ ଆମର ୱେବ୍ ମିଡ଼ିଆ ଆସୋସିଏସନ୍ ସହିତ ବାକି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର କିଛି ପ୍ରତିନିଧିଙ୍କ ଧରି ଏକ ମେମୋରାଣ୍ଡମ୍ ଆଜି ଆମର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦିଆହେଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛି। ଆଉ ଏଥିରେ ଆମେ ଦୃଢ଼ ନିନ୍ଦା କରୁଛୁ ଯେ ବିଡ଼ିଓ ମହାଶୟ ଯେଉଁ ପ୍ରକାର କାର୍ଯ୍ୟକଳାପ କରିଛନ୍ତି, ତାଙ୍କୁ ସେ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ଦଣ୍ଡବିଧାନ ସ୍ୱରୂପ ତାଙ୍କୁ ପ୍ରଥମେ ଆରେଷ୍ଟ କରାଯାଉ, ତାପରେ ତାଙ୍କୁ ତାଙ୍କର ଚାକିରିରୁ ବହିଷ୍କାର କରାଯାଉ। ଯଦି ଏଭଳିଆ କାର୍ଯ୍ୟକଳାପ କିଛି ଯଦି ଏବେ ନହେବ, ପ୍ରଶାସନ ଯଦି ଏଥିପ୍ରତି କିଛି ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ଆମ କଳାହାଣ୍ଡି ତଥା ସାରା ଓଡ଼ିଶାରେ ଆନ୍ଦୋଳନ ହେଇ ସମସ୍ତେ ଜିଲ୍ଲାପାଳ ଅଫିସ ସାମ୍ନାରେ ଗଣଧାରଣା ଦେବା ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।